ଆଜି ହେଉଛି 25 ଅଗଷ୍ଟ 2026 ମସିହାର ମଙ୍ଗଳବାର। ଆଜିର ସୂର୍ଯ୍ୟୋଦୟ ରହିଛି ସକାଳ 5ଟା 29ରେ, ସୂର୍ଯ୍ୟାସ୍ତ ରହିଛି 6ଟା 8ରେ। ପକ୍ଷ ରହିଛି ଶୁକ୍ଳପକ୍ଷ, ତିଥି ରହିଛି ଦ୍ୱାଦଶୀ, ଯାହା ସକାଳ 6ଟା 20 ପର୍ଯ୍ୟନ୍ତ ଅଛି। ନକ୍ଷତ୍ର ରହିଛି ଉତ୍ତରାଷାଢ଼ା, ଯାହା ରାତି 10ଟା 51 ପର୍ଯ୍ୟନ୍ତ ଅଛି। ଯୋଗ ରହିଛି ଆୟୁଷ୍ମାନ ଯୋଗ, ଯାହା ସକାଳ 7ଟା 41 ପର୍ଯ୍ୟନ୍ତ ଅଛି। କରଣ ରହିଛି ବାଳବକରଣ, ଯାହା ସକାଳ 5ଟା 29ରୁ 6ଟା 20 ପର୍ଯ୍ୟନ୍ତ ଅଛି। କୈଳବକରଣ, ଯାହା ସକାଳ 6ଟା 20ରୁ ସନ୍ଧ୍ୟା 7ଟା 13 ପର୍ଯ୍ୟନ୍ତ ଅଛି। ଅମୃତ ଯୋଗ ରହିଛି ସକାଳ 8ଟା 1ରୁ 10ଟା 33, ଦିନ 1ଟା 5ରୁ 2ଟା 46, ଅପରାହ୍ନ 3ଟା 36ରୁ 5ଟା 18, ରାତି 6ଟା 8ରୁ 6ଟା 54 ଏବଂ 9ଟା 10ରୁ 11ଟା 26 ପର୍ଯ୍ୟନ୍ତ। ଶୂନ୍ୟ ଯୋଗ ରହିଛି ସକାଳ 7ଟା 10ରୁ 8ଟା 1, ଦିନ 12ଟା 14ରୁ 1ଟା 5, 2ଟା 46ରୁ 3ଟା 36, ସନ୍ଧ୍ୟା 5ଟା 18ରୁ 6ଟା 8 ଏବଂ ରାତି 8ଟା 24ରୁ 9ଟା 10 ପର୍ଯ୍ୟନ୍ତ। ଏହି ସମୟରେ ନୂଆ ଶୁଭ କାର୍ଯ୍ୟ ଆରମ୍ଭ ନ କରିବା ଶ୍ରେୟସ୍କର। ଆଜି ଆପଣଙ୍କ ସାଧାରଣ ଦିନ ତୁଳନାରେ ଅଧିକ ଭାବପ୍ରବଣ ରହିବେ। ଅନ୍ୟମାନେ ଏହାର ଫାଇଦା ଉଠାଇ ପାରନ୍ତି। କର୍ମକ୍ଷେତ୍ରରେ କାମର ଚାପ ରହିବ, ଯାହାଫଳରେ ଆପଣ ଥକାପଣ ଅନୁଭବ କରିପାରନ୍ତି। କିଛି କାମ ସହକର୍ମୀମାନଙ୍କ ପାଇଁ ଆସନ୍ତାକାଲି ପାଇଁ ଛାଡ଼ି ରଖନ୍ତୁ। କାମ କମ୍ କରନ୍ତୁ, କିନ୍ତୁ କାମର ଗୁଣବତ୍ତା ଭଲ ରଖନ୍ତୁ। ଆଜି ଆପଣ କୌଣସି ବିଶେଷ ବ୍ୟକ୍ତିଙ୍କ ସହ ସ୍ୱାଦିଷ୍ଟ ଭୋଜନର ଆନନ୍ଦ ନେଇପାରନ୍ତି। ବର୍ତ୍ତମାନ ଆପଣ ଉତ୍ସାହିତ ଅଛନ୍ତି ଏବଂ ଭୌତିକ ସଫଳତାର ଆନନ୍ଦ ଉଠାଉଛନ୍ତି। ସୁସ୍ଥ ଶରୀର ପାଇଁ ଭଲ ଖାଦ୍ୟ ସହିତ ଭଲ ଚିନ୍ତାଧାରା ମଧ୍ୟ ଆବଶ୍ୟକ। ନୂଆ କୌଣସି ପ୍ରକଳ୍ପ ବିଷୟରେ ଚିନ୍ତା କରିବା ପାଇଁ ଏହା ଏକ ଆଦର୍ଶ ସମୟ। ବର୍ତ୍ତମାନ ଆପଣ ଆତ୍ମବିଶ୍ୱାସୀ, ସମର୍ପିତ ଏବଂ ନିଜକୁ ସମର୍ଥିତ ଅନୁଭବ କରୁଛନ୍ତି। ତେଣୁ ଏବେ ନିଜର ସେହି ଯୋଜନାକୁ ଆଗକୁ ବଢ଼ାନ୍ତୁ। ଅତୀତର ବ୍ୟସ୍ତତା ଉପରେ ଆଜିର ଦିନ ଶାନ୍ତିପୂର୍ଣ୍ଣ ଭାବରେ କଟିବ। ଏହି ଶାନ୍ତିପୂର୍ଣ୍ଣ ମୁହୂର୍ତ୍ତ ଗୁଡ଼ିକ ଆପଣଙ୍କ ପାଇଁ ଲାଭଦାୟକ ହେବ। ଆଜି କାମରେ ଚମତ୍କାର ପ୍ରଦର୍ଶନ କରିବା ସହିତ ପ୍ରତ୍ୟେକ କାମ ସମୟରେ ସମ୍ପୂର୍ଣ୍ଣ କରିବେ। ସବୁକିଛି ହରାଇବା ଆମ ପର୍ଯ୍ୟାୟରେ ନୁହେଁ, ବରଂ ଯେଉଁ ଆଶାର ଶକ୍ତିରେ ଆମେ ସବୁକିଛି ପାଇପାରିବା, ସେହି ଆଶାକୁ ହରାଇବା ହିଁ ପ୍ରକୃତ ପରାଜୟ। ଆଜି ମନ ଟିକେ ଭାରି ରହିପାରେ ଏବଂ ଚାପ ମଧ୍ୟ ଅନୁଭବ ହୋଇପାରେ। ପିଲାମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ ଏବଂ ଆବଶ୍ୟକ ହେଲେ ତୁରନ୍ତ ଧ୍ୟାନ ଦିଅନ୍ତୁ। କୌଣସି ବିପଦପୂର୍ଣ୍ଣ କାମରେ ଆଜି ଟଙ୍କା କିମ୍ବା ସମୟ ଲଗାଇବା ଠାରୁ ଦୂରେଇ ରହିବା ଭଲ। ଜୀବନସାଥୀ ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇପାରନ୍ତି। ସେହି ଦାୟିତ୍ୱକୁ ଗମ୍ଭୀରତାର ସହିତ ସମ୍ପୂର୍ଣ୍ଣ କରନ୍ତୁ, ନଚେତ୍ ତାଙ୍କ ଅସନ୍ତୋଷର ସାମ୍ନା କରିବାକୁ ପଡ଼ିପାରେ। ଦିନ ମଧ୍ୟରେ କିଛି ବିଶେଷ ଲୋକଙ୍କ ସହ ସାକ୍ଷାତ ହେବ। ଘରକୁ ଅତିଥିମାନଙ୍କର ଆଗମନ ହେତୁ ଆପଣଙ୍କର ବ୍ୟସ୍ତତା ମଧ୍ୟ ବଢ଼ିପାରେ। ଆଜି ଆପଣଙ୍କ ପାଇଁ ମଧ୍ୟ ଦିନଟି ବିଶେଷ ରହିବ। ଏକ ଶୁଭ ସଂଯୋଗ ଆପଣଙ୍କୁ ଅତିରିକ୍ତ ଲାଭ ଦେଇପାରେ। ମନରେ ଆତ୍ମବିଶ୍ୱାସ ବଜାୟ ରହିବ। ପୁରୁଣା କାମଗୁଡ଼ିକ ମଧ୍ୟ ସଫଳ ହୋଇପାରେ। ଆଜି ଆପଣଙ୍କର ବ୍ୟକ୍ତିତ୍ୱରେ ଆତ୍ମବିଶ୍ୱାସ ଏବଂ ନେତୃତ୍ୱ ନେବାର ଶକ୍ତି ରହିବ। ଲୋକମାନେ ଆପଣଙ୍କ କଥାକୁ ଗୁରୁତ୍ୱ ଦେବେ। ଆପଣଙ୍କର ତାର୍କିକ ଚିନ୍ତାଧାରା ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ପିଲାମାନଙ୍କ କାରଣରୁ ମନରେ ଉତ୍ସାହ ବଜାୟ ରହିବ। କୌଣସି ନୂଆ ଚିନ୍ତାଧାରା ମଧ୍ୟ ମନକୁ ଆସିପାରେ। ବନ୍ଧୁମାନଙ୍କ ସହିତ ଜଡ଼ିତ ବିଷୟରେ ତରବରିଆ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆର୍ଥିକ ବିଷୟରେ ସତର୍କ ରୁହନ୍ତୁ। ଆଜି କୌଣସି ଜରୁରୀ ବିଷୟରେ ତରବର କରନ୍ତୁ ନାହିଁ। ଟିକେ ସମୟ ନେଇ ନିଷ୍ପତ୍ତି ନିଅନ୍ତୁ। ବ୍ୟବହାରରେ ସଂଯମ ଏବଂ ନମ୍ରତା ବଜାୟ ରଖନ୍ତୁ। ସକାଳୁ ହିଁ ଦିନର ଗୁରୁତ୍ୱପୂର୍ଣ୍ଣ କାମଗୁଡ଼ିକ ଯୋଜନା କରନ୍ତୁ, କାରଣ ଅପରାହ୍ନ ପରେ ପରିସ୍ଥିତି ଅଧିକ ଅନୁକୂଳ ହୋଇପାରେ। କିଛି କାମ ଆଶାଠାରୁ ଅଧିକ ସହଜରେ ହେବାକୁ ଲାଗିବ। ସନ୍ତାନ ସହ ଜଡ଼ିତ କୌଣସି ଭଲ ଖବର ମିଳିପାରେ, ଯାହାଫଳରେ ଘରେ ଖୁସି ବଢ଼ିବ। ଦୀର୍ଘ ସମୟ ଧରି ଯେଉଁ କାମକୁ ନେଇ ଚିନ୍ତା କରୁଥିଲେ, ସେଥିରେ ମଧ୍ୟ ଆଗକୁ ବଢ଼ିବାର ରାସ୍ତା ମିଳିପାରେ। ଆଜି ପରିବାରରେ ଭିନ୍ନ ଚିନ୍ତାଧାରା ରଖୁଥିବା ଲୋକଙ୍କ ମଧ୍ୟରେ ସମନ୍ୱୟ ସୃଷ୍ଟି କରିବାରେ ଆପଣଙ୍କର ଭୂମିକା ମହତ୍ତ୍ୱପୂର୍ଣ୍ଣ ରହିବ। ଘରର ବୟସ୍କ ଲୋକଙ୍କର ଅଭିଜ୍ଞତା ଏବଂ ଯୁବପିଢ଼ିର ନୂଆ ଚିନ୍ତାଧାରା ମିଶି କୌଣସି ବିଷୟର ଭଲ ସମାଧାନ ବାହାର କରିପାରେ। ଟଙ୍କା ପଇସାର ବିଷୟରେ ବୁଝି ବିଚାରି କାମ କଲେ ପରିସ୍ଥିତି ସ୍ଥିର ରହିବ। କୌଣସି ଛୋଟ ମତଭେଦ ଶାନ୍ତ ଭାବରେ କଥା କଲେ ଶେଷ ହୋଇପାରେ। ତୁରନ୍ତ ପ୍ରତିକ୍ରିୟା ଦେବା ବଦଳରେ ଟିକେ ସମୟ ନେଇ କଥା ହେବା ଆପଣଙ୍କ ପାଇଁ ଭଲ ରହିବ। ତେବେ ଆଜି ଅତ୍ୟଧିକ ଆତ୍ମବିଶ୍ୱାସ ଏବଂ ଅହଙ୍କାର କାରଣରୁ ବନ୍ଧୁମାନଙ୍କ ସହ ସମ୍ପର୍କ ଖରାପ ହୋଇପାରେ। ପରିବାରର ବୟସ୍କ ଲୋକମାନଙ୍କୁ ମଧ୍ୟ ଆପଣଙ୍କର ସମୟ ଏବଂ ଯତ୍ନର ଆବଶ୍ୟକତା ରହିବ। ତାଙ୍କ ଆବଶ୍ୟକତାକୁ ଅଣଦେଖା କରନ୍ତୁ ନାହିଁ। ଜୀବନସାଥୀଙ୍କୁ କୌଣସି ବିଷୟ ବୁଝିବାରେ ଅସୁବିଧା ହୋଇପାରେ। ଆବଶ୍ୟକ ହେଲେ ଶିକ୍ଷକ କିମ୍ବା କୌଣସି ଜ୍ଞାନୀ ବ୍ୟକ୍ତିଙ୍କ ସାହାଯ୍ୟ ନିଅନ୍ତୁ। ତେବେ ପ୍ରେମ ଜୀବନ ଦିଗରୁ ଦେଖିବାକୁ ଗଲେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ତରବରିଆ ନିଷ୍ପତ୍ତି ନ ନେବା ଆପଣଙ୍କ ପାଇଁ ଲାଭଦାୟକ ହେବ। ପରସ୍ପରର କଥା ଶୁଣିଲେ ସମ୍ପର୍କରେ ନିକଟତା ବଢ଼ିବ। ପରିବାର ସହ ଜଡ଼ିତ କୌଣସି ନିଷ୍ପତ୍ତିରେ ଦୁହେଁ ମିଶି ଆଗକୁ ବଢ଼ିପାରନ୍ତି। ଭାଗ୍ୟ, ଲକ୍ଷ୍ମୀ ଏବଂ ପୋଷଣ ସହ ଜଡ଼ିତ ଶୁଭ ପ୍ରଭାବ ଆଜି ଆପଣଙ୍କ ରାଶିରେ ଦେଖାଯାଉଛି। ନିଜ ପ୍ରିୟଜନଙ୍କୁ ଏକ ଆରାମଦାୟକ ଅନୁଭବ ଦିଅନ୍ତୁ।
ଆପଣଙ୍କର ପ୍ରେମକୁ ଅନୁଭବ କରନ୍ତୁ ଯେ ଆପଣଙ୍କ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ। ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ପ୍ରେମ ଜୀବନକୁ ସୁରକ୍ଷା ଦେବ। ଏହା ପ୍ରେମରେ ବୁଡ଼ିଯିବାର ସମୟ ଅଟେ। ଆଜି ଆପଣଙ୍କୁ ନିଜ ସାଥୀଙ୍କ ସହ କିଛି ବ୍ୟକ୍ତିଗତ ଏବଂ ନିଜସ୍ୱ ସମୟ ବିତାଇବାର ସୁଯୋଗ ମିଳିପାରେ। କୌଣସି ନୂଆ ସମ୍ପର୍କର ଆରମ୍ଭ ପାଇଁ ଆପଣ ବହୁତ ଉତ୍ସାହିତ ରହିପାରନ୍ତି। ଅନ୍ୟ ଜଣଙ୍କ ପାଇଁ ଆପଣ ନିଜର ଲୁକ୍ କିମ୍ବା ଦେଖାଣିଆ ଶୈଳୀରେ ପରିବର୍ତ୍ତନ କରିପାରନ୍ତି। ବିବାହିତ ଲୋକମାନେ ଶ୍ୱଶୁର ଘର ପକ୍ଷରୁ କିଛି କଷ୍ଟ ଅନୁଭବ କରିପାରନ୍ତି, ତଥାପି ଏହାକୁ ନେଇ ଅଧିକ ଚିନ୍ତିତ ହୁଅନ୍ତୁ ନାହିଁ। ଯଦି ଆଜି ଦୁର୍ବଳତା ଅନୁଭବ କରୁଛନ୍ତି, ତେବେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। କିଛି ଗୋପନୀୟ ବୈଠକ, ଆଲୋଚନା କିମ୍ବା ରୋମାଣ୍ଟିକ ସମ୍ପର୍କ ଆଜି ଆପଣଙ୍କ ଭାଗ୍ୟରେ ରହିପାରେ। ଆପଣଙ୍କ ସାଥୀଙ୍କ ପ୍ରେମ ଆପଣଙ୍କୁ ପ୍ରତ୍ୟେକ ସଙ୍କଟରୁ ମୁକ୍ତି ଦେବ ଏବଂ ଆପଣଙ୍କର ଆରାମ ଅନୁଭବ କରିପାରିବେ। ପ୍ରେମର ରଙ୍ଗକୁ ଆହୁରି ଗଭୀର କରିବା ପାଇଁ ନିଜର କଥାବାର୍ତ୍ତାର କୌଶଳକୁ ବ୍ୟବହାର କରନ୍ତୁ। ଆଜି ନିଜ ସ୍ୱାସ୍ଥ୍ୟକୁ ମଧ୍ୟ ଅଣଦେଖା କରନ୍ତୁ ନାହିଁ। ସ୍ୱାସ୍ଥ୍ୟରେ ଆଜି ଗଣ୍ଠିରେ ସାମାନ୍ୟ ଜଡ଼ତା କିମ୍ବା କଠିନତା ଅନୁଭବ ହୋଇପାରେ। ହାଲୁକା ଷ୍ଟ୍ରେଚିଂ ଏବଂ ସାଧାରଣ ଶାରୀରିକ କାର୍ଯ୍ୟକଳାପ କଲେ ଆରାମ ମିଳିପାରେ। କ୍ୟାରିୟର ଦିଗରୁ ଆଜି ଆପଣ ନିଜର ଶକ୍ତି ଏବଂ ଦୁର୍ବଳତା ବିଷୟରେ ଭଲ ଭାବରେ ଜାଣିଛନ୍ତି। ଏହି ଗୁଣ ଆପଣଙ୍କୁ ସଫଳତାର ଶିଖରକୁ ନେଇଯିବ। ଆଜି ନୂଆ କାମ କିମ୍ବା ବ୍ୟବସାୟ ଆରମ୍ଭ ନ କରିବା ଭଲ ହେବ। ଆପଣ ଆତ୍ମବିଶ୍ୱାସରେ ଭରପୁର ଅଛନ୍ତି, କିନ୍ତୁ ଆଭିମୁଖ୍ୟ ଏବଂ ଅହଙ୍କାର ମଧ୍ୟରେ ଥିବା ପତଳା ସୀମାକୁ ଅଣଦେଖା କରନ୍ତୁ ନାହିଁ। ପୁରା ମନ ଦେଇ କାମ କରନ୍ତୁ। ଗତ କିଛି ଦିନ ତୁଳନାରେ ଆଜିର ଦିନ ଶାନ୍ତ ରହିବ। ଏକ ରୋମାଣ୍ଟିକ ସମ୍ପର୍କର ସମ୍ଭାବନା ମଧ୍ୟ ରହିଛି। ଆଜି କାମ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ନିଜ ପରିବାର ସହ ସମୟ ବିତାନ୍ତୁ। ପରିବାରର କାହାର ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ, ଏଥିପାଇଁ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ମନେ ରଖନ୍ତୁ, ସବୁକିଛି ଜିତିବା ହିଁ ସବୁକିଛି ନୁହେଁ, ବରଂ ଜିତିବା ପାଇଁ ପ୍ରୟାସ କରିବା ହିଁ ସବୁକିଛି। ଭାବନାତ୍ମକ ସଂଘର୍ଷ ଆପଣଙ୍କ କାର୍ଯ୍ୟ ଜୀବନକୁ ପ୍ରଭାବିତ କରିପାରେ। ନିଜକୁ ସ୍ୱୀକୃତି ଏବଂ ପ୍ରଶଂସା ମିଳିବାର ତୀବ୍ର ଇଚ୍ଛା ହୋଇପାରେ, କିନ୍ତୁ ସହକର୍ମୀମାନଙ୍କର, ବିଶେଷ କରି ମହିଳା ସହକର୍ମୀଙ୍କ ସହ ଟଣାପୋଡ଼ା ସୃଷ୍ଟି ହୋଇପାରେ। ହଠାତ୍ ଉତ୍ସାହ ହେତୁ ଅସାଧାରଣ ବ୍ୟବହାର ହୋଇପାରେ ଏବଂ ପରିସ୍ଥିତି ପ୍ରତି ଆପଣଙ୍କର ଆଗ୍ରହ ମଧ୍ୟ ବଦଳିପାରେ। ତେଣୁ ନିଜ କାମ ଉପରେ ଧ୍ୟାନ କେନ୍ଦ୍ରିତ କରନ୍ତୁ। କୌଣସି ବ୍ୟବସାୟିକ ସମ୍ପର୍କ ଲାଭଦାୟକ ପ୍ରମାଣିତ ହୋଇପାରେ। କୌଣସି ବିଶେଷ କାମକୁ ନେଇ ଆପଣଙ୍କର ପ୍ରତିଷ୍ଠା କିମ୍ବା କାମ କରିବାର ପ୍ରଣାଳୀ ଉପରେ ପ୍ରଶ୍ନ ଉଠିପାରେ, ଯାହାଫଳରେ କିଛି ସମୟ ପାଇଁ ଅସୁବିଧା ହୋଇପାରେ। ଆଇନଗତ ବିଷୟରେ ପରସ୍ପର ସହମତି ମାଧ୍ୟମରେ ସମାଧାନ କରିପାରିବେ। କଳା କ୍ଷେତ୍ରରେ କାମର ସୂକ୍ଷ୍ମତା ଏବଂ ସନ୍ତୁଳନ କାରଣରୁ ନୂଆ ପରିଚୟ ମିଳିପାରେ। ସିଂହ ରାଶିର ବନ୍ଧୁଗଣ, ଆପଣଙ୍କର ଦିନଟି ଶୁଭ ହେଉ।